ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ପୂଜା କରି ଆସିଲି। ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ସକାଳୁ ସକାଳୁ ବନୁଛି ଆମର ଆଜି ବିଟ୍ ପରଟା, ଯେଉଁଟାକି ଆଗରୁ ସେୟାର ହେଇଛି ଆପଣମାନଙ୍କ ସହିତ। ତ ସେଇଟା ପାଇଁ ବି ଯୋଗାଡ଼ୁଛି। ଆଉ ତା ସାଙ୍ଗରେ ସକାଳେ ଆଜି ଆମର ପୋଟଳ ତରକାରୀ, ଭାତ ଏମିତି ସବୁ ବନଉଛି। ତ ସେଇଟା ମୁଁ ଯୋଗାଡ଼ କରିନେଉଛି। ତ ମୁଁ ଭାବୁଛି ଆଜି ଆପଣଙ୍କ ସହିତ ଗୋଟେ ଟିପ୍ସ ଯେଉଁଟା ସେୟାର କରିବି। ବହୁତ ସାରା କିଚେନ୍ ଟିପ୍ସ ଆଗରୁ ବି ସେୟାର କରିଛି। ତ ମୋତେ ଆଜି ଗୋଟେ କିଛି ସେମିତି ପ୍ରୋବ୍ଲେମ୍ର ମୁଁ ଫେସ୍ ହେଇଛି, ଯେଉଁଟାକି ମୋତେ ବହୁତ ମତଲବ କି ଟାଇମ୍ ଲାଗେ, ଏମିତିକି 2-3 ଦିନ ଯାଏ ମୁଁ ତାକୁ ୟୁଜ୍ରେ ନେଇପାରେନି। ସେଇଭଳିଆ ଗୋଟେ ଟିପ୍ସ ସେଇଟା ଆଗକୁ ଆପଣ ରୁହନ୍ତୁ ବିନା ସ୍କିପ୍ କରି, ତ ଜାଣିପାରିବେ କ'ଣ ସେୟାର ହେଇଛି। ମୁଁ ଆଶା କରୁଛି ଆପଣମାନେ ବିନା ସ୍କିପ୍ କରି ଦେଖୁଥିବେ। ଆଉ ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଜାଣିଛି ଏବେ ଡିସକଣ୍ଟିନ୍ୟୁ ହେଉଛି ଭିଡ଼ିଓ, ଟିକେ ପ୍ରୋବ୍ଲେମ୍ ଅଛି। ତେଣୁକରି ଆଗକୁ ଆପଣମାନେ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ନିହାତି ଆପଣଙ୍କୁ ବହୁତ ଭଲ ଭିଡ଼ିଓ ଆସିବ। ଏଇ ଡିସକଣ୍ଟିନ୍ୟୁଟା ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। କିଛି ତ ପ୍ରୋବ୍ଲେମ୍ ଅଛି ନିହାତି, ଯେଉଁଥିପାଇଁ କି ମୁଁ ଡିସକଣ୍ଟିନ୍ୟୁ କରୁଛି, ଯେଉଁଟାକି ମୋର କେବେ ଡିସକଣ୍ଟିନ୍ୟୁ ହୁଏନି, ହେଇଯାଉଛି। ତେଣୁକରି ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଏ ଭ୍ଲଗ୍ରେ ଯାହା ଭଲ ମନ୍ଦ ଆସୁଛି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଟିକେ ଜଣାନ୍ତୁ, ଯେ ତା ଦ୍ୱାରା ମୋତେ ନିଜେ ଟିକେ ସୁଧାରିବା ପାଇଁ ମୋତେ ସୁଯୋଗ ମିଳିବ। ବର୍ତ୍ତମାନ ଏପଟରେ ଆଜି ଶିଳରେ ବାଟିକି ନେଉଛି, କାହିଁକି ଗ୍ରାଇଣ୍ଡରରେ ଆଜି ଲାଇନ୍ ମଝିରେ ମଝିରେ ଯାଉଛି, ତ ଶିଳରେ ବାଟି ନେଉଛି ପୋଟଳ ତରକାରୀ ପାଇଁ। ପୋଟଳ ପାଖାପାଖି ଭାଜି ହେଇଗଲାଣି। ମୁଁ ପୋଟଳକୁ ଆଳୁକୁ ସାଙ୍ଗରେ ଦେଇଦେଇଥିଲି, ଆଳୁ ଟିକେ ଭଲକି ଭାଜି ହେଇଗଲାଣି, ପୋଟଳ ଭାଜି ହେଇନି। ତ ଜାଣିଥିବେ, ଆଳୁ ପୋଟଳରେ ଟିକେ ଦୁଇଟା ଯାକ ଭାଜି ନହେଲେ ଭଲ ଲାଗେନି। ତ ସେପଟେ ଭାତ ବି ହେଇଗଲାଣି, ଭାତ ବି ଯାଉଛି ଗାଳିବି। ଏପଟରେ ଗାଜି ଆମର ବିଟ୍ଟାକୁ କାଟିକି ରଖିଛି। ଡାଲିଟା ଆଗେ ସିଝି ଯାଇଛି, ଡାଲିଟା ରଖିଦେଇଛି, ଡାଲିଟା ଛୁଙ୍କ କରିବି। ତା ସାଙ୍ଗରେ ବିଟ୍ଟାକୁ ଭାଜିକି ଥଣ୍ଡା କଲେ ଯାଇକି ହେବ। ରେସିପି ତ ଆଗରୁ ସେୟାର ହେଇଛି, ଆପଣ ଯଦି ଚ୍ୟାନେଲରେ ଥିବେ ଆପଣ ଜାଣିଥିବେ। ବିଟ୍ର ରୁଟି କରନ୍ତୁ, ପରଠା କରନ୍ତୁ କି ପୁରୀ କରନ୍ତୁ, ସେଇଟା ବହୁତ ହେଲ୍ଦି ଥାଏ। ଆମେ ଖାଆନ୍ତିନି, ସାଲାଡ଼ ହିସାବରେ ଖାଆନ୍ତି ଖାଲି, କିନ୍ତୁ ଯେମିତି ବି କଲେ ପାଟିକି ଯେମିତି ସ୍ୱାଦିଷ୍ଟ, ଶରୀର ପାଇଁ ସେମିତି ବହୁତ ଭଲ। ତ ଆମେ ବେଶୀ ସ୍ୱାଦିଷ୍ଟ ଖୋଜିଲେ ବେଳେବେଳେ ଆମ ପାଇଁ ହାନିକାରକ ହେଇଥାଏ। ତେଣୁକରି ଏଇଟା ମୁଁ ଜାଣିଛି, ଏଇଟା ଗାଜର ବିଟ୍ ଏଗୁଡ଼ା ହେଲ୍ଥ ପାଇଁ ବହୁତ ଭଲ। ତ ବର୍ତ୍ତମାନ ମୁଁ ସେଇଟା ବନେଇବି। ଏସବୁ ଭାତ, ତରକାରୀ, ଡାଲିର ସବୁ ଇସ୍ୟୁ ସରିଯାଉ, ତାକୁ ସବୁ ବନ୍ଦ କରିଦେବି, କାରଣ ପରଠାଟା ଗରମ ଗରମ ବନା ହେବ, ଖାଇବ। ଆଉ ମନେ ରଖିଥିବେ, ଯେତେବେଳେ ବିଟ୍ ପରଟା କରୁଛନ୍ତି, ମୁଁ ଆଗରୁ ଭିଡ଼ିଓରେ ବି କହିଛି, ବିଟ୍ ପରଟା ତେଲରେ ହିଁ କରିବେ, ଘିଅରେ ଏତେ ଟେଷ୍ଟ ବାହାରେନି। ମୁଁ ପର୍ସନାଲି ମୁଁ ନିଜେ କରିଛି, ଏତେ ଟେଷ୍ଟ ଆସେନି। ତେଣୁକରି ଆପଣମାନେ ସେଇଟା ବନେଇବେ ସେଇ ଉପାୟରେ। ବର୍ତ୍ତମାନ ମୋର ପାଖାପାଖି ସରି ଆସିଲାଣି, କାରଣ ଏଗୁଡ଼ା ସବୁ ହେଇସାରିଲେ ଥଣ୍ଡା ହେବ, ଥଣ୍ଡା ହେଲେ ଯାଇକି ଟିଫିନ୍ ପ୍ୟାକଅପ୍ ହେବ। ତ ସବୁ ଯାହା ଆଗରୁ ମୁଁ ପୋଟଳ ତରକାରୀରେ ମସଲା ୟୁଜ୍ କରେ, ସେଇ ମସଲା ୟୁଜ୍ କରୁଛି। ପୋଟଳ ତରକାରୀ ବୋଧେ କେବେ ସେୟାର କରିଛି କି ନାହିଁ ମନେ ନାହିଁ, କିନ୍ତୁ ମୁଁ ସେଇରେ ଜିରା ଅଦା ଟିକେ ବାଟି ନେଇଛି, ଟମାଟର କାଟିକି ନେଇଯାଇଛି। ଜିରା ଅଦା ସାଙ୍ଗରେ ଆଜି ଟିକେ ଚାରମଗଜ ଦେଉଛି, କାରଣ ଡାଲି ହେଇଛି, ଟିକେ ଆମର ଯେଉଁ ଗ୍ରେଭି ଟାଇପ୍ର ରହିବ। ଆଉ ବାକି ସବୁ ମସଲା ମସଲି ଦେଇକି ଟିକେ ଭଲ ଭାବରେ ଫ୍ରାଏ କରିନେଇ ଗରମ ମସଲା ଟିକେ ଦେଇଦେଇଛି, ଲାଷ୍ଟକୁ ଧଣିଆ ପତ୍ର ଟିକେ। ଆଉ ଚାହିଁଲେ ବି ଟିକେ କରି ପାଉଡ଼ର ଦେଇପାରିବ, ଆଉ ଯେମିତି ଆପଣଙ୍କୁ ପସନ୍ଦ ସେମିତି କରିପାରିବ। ଚାହିଁଲେ କାଜୁ ବି ଦେଇହେବ, କିନ୍ତୁ ମୁଁ କାଜୁ ଦେଇନି, ଯେହେତୁ ଆମର ସବୁଗୁଡ଼ା ନୋ ଅନିଅନ୍ ଗାର୍ଲିକ୍ ରହୁଛି, ମୁଁ ସେଥିପାଇଁ ସବୁଥିରେ ଟିକେ କାଜୁ ଆଉ ଚାରମଗଜ ୟୁଜ୍ କରେ। ଆଜି କାଜୁ ୟୁଜ୍ କରିନି, ଚାରମଗଜ ୟୁଜ୍ କରିଛି। ଯେଉଁ ଆମର ୟେଲୋ ମୁଗ ଡାଲଟା ମିଳେ, ସେଇଟା ଭାଜିକି ନେଇଛି, ସେଥିପାଇଁ ମୋତେ ଘୋରିବାକୁ ପଡ଼ୁଛି। ଘୋରି ଦେଲେ ଡାଲିର ଟେକ୍ସଚର୍ଟା ଟିକେ ଭଲ ଆସେ। ଆଉ ବେଳେବେଳେ କ'ଣ ହୁଏ, ଆମେ କଡ଼େଇ ଭିତରଟା ବହୁତ ପୋଡ଼ିଯାଏ। ତାକୁ କ'ଣ କରନ୍ତି, ଆମେ ଖଡ଼ିକାରେ ଯେତେ ଆମେ ବାହାର କରିବାକୁ ଚେଷ୍ଟା କରନ୍ତି, ସେ ଯେତିକି ବାହାରିବା କଥା ବାହାରେ, ଆଉ ସବୁଗୁଡ଼ା ବାହାରେନି। ବେସିକାଲି ଏଇଟା ମୋର ଘିଅ କଲାବେଳେ ମୋତେ ବହୁତ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼େ। ତେଣୁକରି ତାର ଗୋଟେ ସଲ୍ୟୁସନ୍ ବାହାର କଲି ଇଜିଲି। ମୋତେ କେମିତି ଏଟାକୁ ଭିଜେଇକି 2-3 ଦିନ ପକାଇବା ଅପେକ୍ଷା ତ କଡ଼େଇଟା ଯାହା ବି ହେଲେ ୟୁଜ୍ରେ ନେବାର ଅଛି, ତ ସେଇଥିପାଇଁ ମୁଁ ଗୋଟେ ଉପାୟ ବାହାର କରିଛି, ଯେଉଁଟାକି ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଲେମ୍ବୁ ତ ଆମେ ସବୁବେଳେ ୟୁଜ୍ କରୁଛନ୍ତି ଘରେ, ତ ଲେମ୍ବୁ ଟିକେ ଦରକାର ହେବ। ବାକି ଖାଇବା ସୋଡ଼ା ଆଉ ତ ବାସନ ଆମର ଡିସ୍ ୱାଶ୍ ଲିକ୍ୱିଡ଼ ପଛରେ ୟୁଜ୍ ହେବ, କିନ୍ତୁ ଏଇ ଖାଇବା ସୋଡ଼ା ଆଉ ଲେମ୍ବୁ ଆଗେ ଦରକାର ହେବ। ଯେମିତିକି ବର୍ତ୍ତମାନ ଖାଇବା ସୋଡ଼ା ଟିକେ ସ୍ପ୍ରିଙ୍କଲ୍ କରିଦେଲି। ବର୍ତ୍ତମାନ ଏଇଟା ମୁଁ ଥରେ ଦୁଇଥର ଯେତେ ଥର ଲାଗିବ ଖାଇବା ସୋଡ଼ା ଦେଇକି ସଫା କରିବି। କିନ୍ତୁ ଏଇଟା ଗୋଟେ ଇଜି ଉପାୟ ଯେ ଆମେ ଏକୁ ପକେଇକି ନ ରଖିକି ସାଙ୍ଗେ ସାଙ୍ଗେ ସଫା କରିପାରିବା। ବର୍ତ୍ତମାନ କ'ଣ କରିବା, ଲେମ୍ବୁ ନେଇଯିବା, ଯେଉଁଟା ଭଲ ରସ ଥିବ ଯେଉଁଟା ଟିକେ ସେଟା ନେଇଯିବା। ନହେଲେ ଆପଣ ଚାହିଁଲେ ଅଳ୍ପ ରସ ଥିଲେ ବି ନେବେ, କିନ୍ତୁ ବହୁତ ଗୁଡ଼ା ଲାଗିବ। ଏଇଟା ବହୁତ ରସ ଅଛି, ତ ଭଲ ୟୁଜ୍ରେ ଲାଗିବ। ତ ବର୍ତ୍ତମାନ କ'ଣ କରିବା, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା।
ଧ୍ୟାନ ଦେଇଥିବେ, ଲେମ୍ବୁ ଆଉ ଆମର ଖାଇବା ସୋଡ଼ା ରିଆକ୍ସନ୍ କରିଥାଏ। ଏଇଟା ହାତରେ ଲାଗିଲେ ଜଣ ଜଣଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍, ସେମାନଙ୍କୁ ରିଆକ୍ସନ୍ କରିଥାଏ। ତେଣୁକରି ଆପଣ ଚାହିଁଲେ ତାକୁ ପିଠା ଖଡ଼ିକାରେ କରିପାରନ୍ତି। ତ ମୁଁ ଏଇଟା ଚାରିଆଡ଼େ ବର୍ତ୍ତମାନ ସ୍ପ୍ରେ କରିଦେଲି। ବର୍ତ୍ତମାନ କ'ଣ କରିବା, ଏଇ ସ୍କ୍ରବର, ଯେଉଁଟାକି ଷ୍ଟିଲ୍ ସ୍କ୍ରବର, ଯଦି ନୂଆ ଥିବ ତ ବହୁତ ବେଟର୍, ପୁରୁଣା ହେଲେ ବି କାମରେ ଲାଗିବ। ବର୍ତ୍ତମାନ ତାକୁ ଯେମିତି ବାସନ ମାଜନ୍ତି, ମାଜିବାକୁ ଲାଗିବ। ଦେଖନ୍ତୁ, କେତେ ଗୁଡ଼ା ଛାଡ଼ିଗଲାଣି। ବର୍ତ୍ତମାନ ଖାଲି ସେମିତି ଘଷିକି ତାପରେ କ'ଣ କରିବା, ଆମେ ଆଉ ଗୋଟେ ଚମତ୍କାରୀ ଜିନିଷ ଦେବା। ବାସନ ମଜା ଲିକ୍ୱିଡ଼ ବଦଳରେ ମୁଁ ଆଉ ଗୋଟେ ଜିନିଷ ଦେଉଛି, ଯେଉଁଟାକି ଆପଣଙ୍କୁ ଦେଖୁଛି। ସେଇଟା ହେଲା ଆଗରୁ ୟୁଜ୍ କରିଥିବା ଆମର ଠାକୁର ବାସନ ମଜାଯାଏ ପୀତାମ୍ବରୀ, ସେଇଟା ବି ଟିକେ ଦେଇଦେବା, ସଫିସିଏଣ୍ଟ ନେଇଯିବା। ବର୍ତ୍ତମାନ ଏଇଟାକୁ ଏ ସ୍କ୍ରବରରେ ହିଁ ମାଜିବାକୁ ଲାଗିବ। ଦେଖନ୍ତୁ, ସଫା କରିନେଇଛି କଢ଼େଇ, କେତେ ଚକାଚକ ଅଛି। ତ ମୁଁ ସବୁବେଳେ କହିଛି କି ମୋତେ ଯେଉଁ ଜିନିଷରେ ସବୁ ବେନିଫିଟ୍ ମିଳିଛି, ମୁଁ ସବୁବେଳେ କହିଛି ମୁଁ ଯେଉଁ ଜିନିଷରେ ବେନିଫିଟ୍ ପାଇବି ଆଉ ମୋ ଭିଉଅର୍ସମାନଙ୍କୁ ସେୟାର କରିବିନି, ସେଇଟା ତ ଚଳିବନି। ତ ତେଣୁକରି ମୁଁ ଯେଉଁ ଜିନିଷରେ ବେନିଫିଟ୍ ପାଇଥିବି ଆଉ ଯେଉଁଟା ବେଶୀ ବେନିଫିଟ୍ ହେଉଥିବ, ସେଇଟା ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଏଇଥିରେ ମୋତେ ବହୁତ ବେନିଫିଟ୍ ହୁଏ, କାରଣ ମୁଁ ପ୍ରତି ହପ୍ତା ଘିଅ ବନାଏ ଆଉ ଏଇ ପ୍ରୋବ୍ଲେମ୍ ଫେସ୍ କରେ। ତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ବାହାର କରିଛି, ଯେମିତିକି ୱିଦିନ୍ ମିନିଟ୍ସ ଏଇଟା ସଲ୍ଭ ହେଇପାରିବ। ତ ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଏଇ ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି ଆଉ କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ଜାଣିନଥିଲେ, ତ ଯଦି ଆପଣଙ୍କୁ ଏଇଟା ୟୁଜଫୁଲ୍ ହେଇଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣମାନେ ବହୁତ ୟୁଜଫୁଲ୍ ଆପଣଙ୍କ ପାଇଁ ଏଇ ଟିପ୍ସଟା ରହିବ।
ବାହାରେ ସବୁ ପିଲାମାନେ ଖେଳୁଥିଲେ। ଲିପୁନ ଯେମିତି ବର୍ଷା ହେଲା, ଲିପୁନର ସାଙ୍ଗ ବି ଗୋଟେ ତା ଭିତରେ ଥିଲା, ତ ଦୁଇ ଜଣ ଏକାଠି ହେଇକି ଆସିକି ଟିଭିରେ ଲାଗିଛି ବେବି ସାର୍କ, ତ ନାଚୁଛନ୍ତି ସେମାନେ, ଏଠି ଏନ୍ଜୟ କରୁଛନ୍ତି। କିଛି ସମୟ ଖେଳିବେ, କାରଣ ବାହାରେ ବର୍ଷା, ପିଲାମାନେ ଘରକୁ ବି ଯାଇପାରିବେନି। ତ ଏଇଠି ଖେଳୁଥିଲେ ଗେଟ୍ ଟୁଗେଦର ହେଇକି। ମୁଁ କହିଲି ଡ୍ୟାନ୍ସ କର, ଡ୍ୟାନ୍ସ କରୁଛୁ। ଛୋଟିଆ ଭ୍ଲଗ୍ଟି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଥିଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଗକୁ ଆପଣ ଭିଡ଼ିଓ ଦେଖିବା ପାଇଁ, ଯେମିତିକି କହିଲି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଏବେ ଯେମିତିକି କହିଲି, ଟିକେ କମ୍ ଭିଡ଼ିଓ ଆସୁଛି, ତ ଡିସକଣ୍ଟିନ୍ୟୁ ବି ହେଉଛି। ଆଗକୁ ଆପଣ ରୁହନ୍ତୁ, କଣ୍ଟିନ୍ୟୁଟି ରହିବ ଭିଡ଼ିଓରେ, ସବୁକିଛି ଠିକ୍ଠାକ୍ ହେଇଯିବ ବୋଲି ମୋର ଆଶା। ଆଉ ଆପଣମାନଙ୍କର ସପୋର୍ଟରେ ମୋର ସବୁକିଛି ଆଗ ଭଳି ଭିଡ଼ିଓ ଦେଇପାରିବି ବୋଲି ମୁଁ ଆପଣଙ୍କ ଭରସା ବି ଦେଇପାରୁଛି ଆଉ ନିଜକୁ ବି ଭରସା ଦେଇପାରୁଛି। ତେଣୁକରି ଦେଖିପାରୁଥିବେ, ବୋଉ କେମିତି ଏଠି ପ୍ରାର୍ଥନା ବି କରୁଛନ୍ତି, କାରଣ ପିଲାମାନେ ଡିଷ୍ଟର୍ବ କରନ୍ତୁ ପଛେ, ସେ କୀର୍ତ୍ତନ କରୁଛନ୍ତି, ତଳେ ବସି ପାରୁନାହାନ୍ତି, ତ ଉପରେ ବସି କୀର୍ତ୍ତନ କରୁଛନ୍ତି। ପିଲାମାନେ ଖେଳୁଛନ୍ତି। ସେମାନେ କହିଲେଣି ବାହାରକୁ ଯିବେ ଖେଳିବା ପାଇଁ। ବାହାରକୁ ମାନେ ଆଗକୁ ବା ବର୍ଷା ତ ହେଉଛି, ଆଗରେ ଖେଳିବେ। ତ ସେମାନେ ସେତେ ଖେଳୁଛନ୍ତି। ତ ମୁଁ ସୁଟିଂ ଟିକେ ବେଶୀ କରିପାରୁନି, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ବୋଲି। ଯେତିକି ଯାହା କରିଛି, ସେତିକି ଆପଣଙ୍କୁ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହିଲି। Till then, take care, bye bye.